ଲୋକମାନଙ୍କ ସେବା ନିମନ୍ତେ ସଦାସର୍ବଦା ପ୍ରସ୍ତୁତ। ଏଥି ନିମନ୍ତେ ଆମ ବିଭାଗ ତରଫରୁ ପ୍ରଥମେ ରାଜ୍ୟବାସୀଙ୍କୁ ହୋଲିର ଶୁଭକାମନା। ସେମାନେ କିପରି ଭାବରେ ଏ ଆନନ୍ଦର ପର୍ବ, ଉଲ୍ଲାସର ପର୍ବକୁ ଭଲ ଭାବରେ ପାଳନ କରିପାରିବେ, ସେଥି ନିମନ୍ତେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ଆମର ମୁଖ୍ୟ ଡାଇରେକ୍ଟର ବା ଡିଜି ମହୋଦୟ ଏବଂ ଡିଆଇଜି ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ସମସ୍ତ ସିନିୟର ଅଫିସରମାନେ ଏହାକୁ ଆଜିଠାରୁ ଆମେ ମନିଟରିଂ କରିବୁ। ଲୋକମାନେ କିପରି ଭାବେ ଭଲ ଭାବରେ ସେମାନଙ୍କର ଜୀବନହାନି ନ ଘଟି ଏ ଆନନ୍ଦର ପର୍ବକୁ ପାଳନ କରନ୍ତୁ। ଏହି ଉପଲକ୍ଷେ ଓଡ଼ିଶା ଅଗ୍ନିଶମ ବିଭାଗର ପ୍ରତ୍ୟେକ ବ୍ଲକରେ ଅଗ୍ନିଶମ କେନ୍ଦ୍ରମାନ ସ୍ଥାପନ ହୋଇଛି। ଟୋଟାଲ ଆମର 345ଟି ଅଗ୍ନିଶମ କେନ୍ଦ୍ର ଅଛି। ପ୍ରତ୍ୟେକ କେନ୍ଦ୍ର ଗୁଡ଼ିକ ଯେକୌଣସି ବିପଦରେ ସମୟ ହେଉ ବା ସାଧାରଣ ସମୟରେ ହେଉ, ଜଣେ ଜଣେ ଫାଷ୍ଟ ରେସ୍ପଣ୍ଡର ବା ପ୍ରତ୍ୟେକ ଦୁର୍ଘଟଣାକୁ ସେମାନେ ପ୍ରଥମେ ପ୍ରଥମେ ଯାଇକି ଆଟେଣ୍ଡ କରିବେ। ଏହି ଉପଲକ୍ଷେ ପ୍ରତି ବ୍ଲକରେ ଆମର ଅଗ୍ନିଶମ କେନ୍ଦ୍ର ଥିବାରୁ ଆମେ ସମସ୍ତ ବିପଦପୂର୍ଣ୍ଣ ଅଞ୍ଚଳ ବା ଜଳାଶ୍ରୟ ଗୁଡ଼ିକରେ କାଲି ଯେଉଁ ହୋଲିର ପର୍ବ ପାଳନ କରି ଲୋକମାନେ ସ୍ନାନ କରିବେ, ସେଠାରେ ଆମେ ଲୋକମାନଙ୍କୁ ମୁତୟନ କରିଛୁ। ଏତଦ୍ଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଯେଉଁ ଜିଲ୍ଲା ମୁଖ୍ୟାଳୟରେ ତାର ସମ୍ବେଦନଶୀଳ ଯେଉଁ ପୁଷ୍କରଣୀ ବା ନଦୀ ରହିଛି, ସେଠାରେ ଆମେ ଅଧିକ ଟିମ୍ ମୁତୟନ କରିଛୁ। ଉଦାହରଣରେ ଆମେ କଟକ, ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଯେଉଁ ସବୁ ଦୁର୍ଘଟଣାକୁ ଆଖି ଆଗରେ ରଖି ଆମେ ଏଥରକ ଭୁବନେଶ୍ୱର ପାଇଁ ଅଧିକ ପାଞ୍ଚ ଗୋଟି ଟିମ୍ ମୁତୟନ କରିଛୁ। ଯଥା ଆପଣମାନେ ଜାଣିଥିବେ, ବାଙ୍କୁଆଳ ପାଖ କୁଆଖାଇ, ପୁରୀ କେନାଲ, ବାଲିଅନ୍ତା ସାଇଫନ୍, କଟକ ନିମନ୍ତେ ଦେବୀଗଡ଼ା, ଜୋବ୍ରା, ଗଡ଼ଗଡ଼ିଆ ଘାଟ। ଏହା ବ୍ୟତୀତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଧିକ ଯେଉଁ ମ୍ୟାନ୍ ପାୱାର ଦରକାର ବା ଲୋକ ଦରକାର, ସେମାନଙ୍କ ପାଇଁ ଆମେ ପ୍ରତି ଜିଲ୍ଲା ସଦର ମହକୁମାକୁ ପାଞ୍ଚ ପାଞ୍ଚ ଜଣ ଆମର ଯେଉଁ ଅଫିସରଙ୍କୁ, ଯେଉଁମାନେ ଟ୍ରେନିଜ୍ ଅଛନ୍ତି, ସେମାନଙ୍କର କମ୍ପ୍ଲିଟ୍ ହେବାକୁ ତାଙ୍କୁ ଆମେ ମୁତୟନ ଦେଇଛୁ, ଯାହାକି ଅଧିକ ସୁପରିଚାଳନା ଏବଂ ଅଧିକ ଫଳପ୍ରଦ ରେସ୍କ୍ୟୁ ହୋଇପାରିବ। ଏହା ବ୍ୟତୀତ ଆପଣମାନେ ଜାଣିଛନ୍ତି, ଆମ ପାଖରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି, ଯାହାକି ସାରା ପୃଥିବୀରେ ଯେଉଁମାନେ ବ୍ୟବହାର ହେଉଥିବା ଯନ୍ତ୍ରପାତିର ସମତୁଲ୍ୟ। ଅର୍ଥାତ୍ ଗୋଟିଏ ଆପଣମାନେ ଦେଖୁଥିବେ, ମୋ ଆଗରେ ଯେଉଁ ଅଛି ସ୍କୁବା ଡାଇଭର, ଯେଉଁଥିରେ ସେଲ୍ଫ କଣ୍ଟେନିଂ ବ୍ରିଦିଂ ଆପାରାଟସ୍, ଯଦି ନଦୀ ଜଳାଶ୍ରୟ ବା ଗଭୀର ଜଳାଶ୍ରୟରେ କେହି ବୁଡ଼ିଯାଏ, ତାକୁ କିପରି ଉଦ୍ଧାର କରିବ, ଯିଏ ଉଦ୍ଧାରକାରୀ ଯାଉଛି ତା ଜୀବନକୁ ବିପନ୍ନ ନ ଘଟୁ, ତାକୁ ପିନ୍ଧି ସେ ଲୋକଟିକୁ ଉଦ୍ଧାର କରିପାରିବ। ଏହା ବ୍ୟତୀତ ଯଦି ନଦୀ ଭିତରେ କିମ୍ବା ବହୁତ ଦୂରକୁ କିଛି ବାଟ ଲୋକ ପଳେଇ ଯାଇଛନ୍ତି, ତାଙ୍କୁ କେମିତି ଆମେ ଉଦ୍ଧାର କରିବୁ, ସେଥି ନିମନ୍ତେ ପଛପଟେ ଆପଣମାନେ ଦେଖୁଥିବେ ଆମର ପାୱାର ବୋଟ୍ ଅଛି, ଯାହାକି ଏକ ଶକ୍ତିଶାଳୀତ ଇଞ୍ଜିନ୍, 40 ବିଏଚ୍ପିର ଇଞ୍ଜିନ୍। ଆପଣମାନେ ଦେଖିଥିବେ ଏନ୍ଡିଆର୍ଏଫ୍ କିମ୍ବା ନୌସେନା ବି ଏହି ଜିନିଷ ବ୍ୟବହାର କରନ୍ତି, ଯାହା ସେମାନେ ନୌସେନା ଦିବସରେ ବ୍ୟବହାର କରୁଥିଲେ। ତାଠାରୁ ମଧ୍ୟ ଆମର ଏ ଅତି ଉଚ୍ଚ କ୍ଷମତା ସମ୍ପନ୍ନ। ଆମେ ଏହାଦ୍ୱାରା ମଧ୍ୟ ତାକୁ ଉଦ୍ଧାର କରିପାରିବୁ। ଏହା ବ୍ୟତୀତ ଆପଣ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏବଂ ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା, ଯାହା କହନ୍ତି ଯଦି କିଛି ଅତି ଭିତରକୁ ବୁଡ଼ି ଯାଇଛି, ଆମେ ଠାବ କରିବା ନିମନ୍ତେ ଗୋଟେ ଅତ୍ୟାଧୁନିକ ଯନ୍ତ୍ରପାତି, ଯାହାକି ଓଡ଼ିଶା ଅଗ୍ନିଶମ ବିଭାଗରେ ବହୁଳ ପରିମାଣରେ ଆମେ ଏବେ ଦେଲରୁ। ସେଇଟା ହେଉଛି ପାଣି ଭିତରେ ବୁଡ଼ି ଯାଇଥିବା ଲୋକଟିକି କ୍ୟାମେରା ସାହାଯ୍ୟରେ ଆମେ ଡିଟେକ୍ଟ କରିବୁ ଏବଂ ଅତି ଶୀଘ୍ର ତାକୁ ଉଦ୍ଧାର କରିପାରିବୁ। ଏ ସମ୍ବନ୍ଧରେ ଆହୁରି ମୁଁ ମଧ୍ୟ ଆପଣଙ୍କୁ କହିବି। ଏ ଯେଉଁ ବ୍ରିଫିଂ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା ଆମେ ପ୍ରତି ସ୍ତରରେ ଲୋକମାନଙ୍କୁ ଭଲ ଭାବରେ କେମିତି ସେବା ଯୋଗାଇ ଦେବା। ବ୍ଲକ ସ୍ତରରେ ଆମର ଜଣେ ଷ୍ଟେସନ ଅଫିସର ତାଙ୍କର ଟିମ୍ ସହିତ ସେ ନିଜ ଅଞ୍ଚଳକୁ ଜଳାଶ୍ରୟ, ନଦୀ ଏସବୁକୁ ସେମାନେ ତଦାରଖ କରିବେ ଏବଂ କାଲି ସେବା ଦେବେ। ତାଙ୍କ ଉପରକୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଜିଲ୍ଲାରେ ଥିବା ସମସ୍ତ ପୁଷ୍କରଣୀ, ଜଳାଶ୍ରୟ ଏବଂ ନଦୀ, ସେଠାରେ କିପରି ଭାବେ ଲୋକ ଗାଧଉଛନ୍ତି, କେଉଁ ଜାଗାରେ ଅଧିକ ଗଭୀର ଅଛି, ତାକୁ ସେ ମନିଟରିଂ କରିବେ। ପ୍ରତି ତିନୋଟି କିମ୍ବା ଚାରୋଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର, ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ୍ କରିବେ ଏବଂ ତାଙ୍କୁ ସୁପରଭାଇଜ୍ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି ତିନୋଟି ଆରଡିସି ଡିଭିଜନ ଅଛି, ସେମିତି ତିନୋଟି ଆରଡିସି ଡିଭିଜନରେ ଆମର ତିନି ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ୍ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହେଉ, କିମ୍ବା ତାଙ୍କୁ କୌଣସି ଆଡ଼ିସନାଲ୍ ସପୋର୍ଟ ଯଦି ଆବଶ୍ୟକ ହେବ, ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ। ଏସବୁକୁ ମନିଟର କରିବା ପାଇଁ ଆମର ଡିଜି ମହୋଦୟ ଏବଂ ଡିଆଇଜି ମହୋଦୟ କଟକଠାରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅହରହ 24 ଘଣ୍ଟା କାର୍ଯ୍ୟକ୍ଷମ। ତାକୁ ଆମେ ସବୁ ସମୟରେ ମନିଟରିଂ କରୁଛୁ। ଆଉ ସାରା ରାଜ୍ୟରେ ଯଦି କୌଣସି ଜାଗାରୁ ଅଧିକ ଦରକାର ପଡ଼ିବ, ଆମର ଆପଣମାନେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଅଛି, ଆମ ପାଖେ ଏଠି ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ପ୍ରାୟ 5 ମାସ ହେଲା ଟ୍ରେନିଂ କରିସାରିଛନ୍ତି। ସେମାନେ ମଧ୍ୟ ଉପଯୁକ୍ତ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବା ଏସବୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କ ପାଇଁ ଆମେ ଯନ୍ତ୍ରପାତି ସହିତ ଆଡ଼ିସନାଲ୍ ଫୋର୍ସ ହିସାବରେ ରଖିଛୁ। ଏହା ବ୍ୟତୀତ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ତିନୋଟି ଷ୍ଟ୍ରାଇକିଂ ଫାୟାର ଫୋର୍ସ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଠନ ହେଇଛି, ସେଠାରେ ମଧ୍ୟ ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନଙ୍କର ଯିବା ପାଇଁ ବସ୍ ଓ ଅନ୍ୟାନ୍ୟ କନଭିନିଏନ୍ସ ଯାହା ଦରକାର ସମସ୍ତ ଜିନିଷ ଉପଲବ୍ଧ। ତେଣୁକରି ମୁଁ ଏହି ପବିତ୍ର ହୋଲିରେ ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ଆନନ୍ଦର ପର୍ବ ହୋଲିକି ଭଲରେ ପାଳନ କରନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ଗଭୀର ଜଳ ଥିବା ସ୍ଥାନ।